ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଫେବୃଆରୀ 4 ତାରିଖ ରବିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା କିଛି ନୂଆ ଯୋଜନା ରାଜ୍ୟ ପାଇଁ ଲାଗୁ କରାଯାଇଛି। ଏହା ସହିତ ମେଟ୍ରିକ ପରୀକ୍ଷାକୁ ନେଇ ବଡ଼ ସୂଚନା ମଧ୍ୟ ଆସିଛି। ଅନ୍ୟପଟେ ରାସନ କାର୍ଡ଼ ଥିଲେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା, 29 ଟଙ୍କାରେ ମାତ୍ର ମିଳିବ ଏବେ ସରକାରୀ ଚାଉଳ। ଏହା ସହିତ ରାଜ୍ୟ ସରକାର ଇଲେକ୍ସନ ପାଇଁ କିଛି ନୂଆ ନିୟମ ମଧ୍ୟ ଜାରି କରିଛନ୍ତି। ସେହିପରି ବର୍ଷା ପାଣିପାଗକୁ ନେଇ ବଡ଼ ଖବର ଆସିଛି। କ୍ରିକେଟ ସମ୍ପର୍କିତ ମଧ୍ୟ କିଛି ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 22ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଶେଷ ହେଲା ରାଜ୍ୟ ମନ୍ତ୍ରିପରିଷଦ ବୈଠକ। 59,800 କୋଟି ଟଙ୍କାର ଲେଖା ଅନୁଦାନକୁ ମଞ୍ଜୁରୀ। ନିର୍ବାଚନ ପୂର୍ବରୁ ବିଧାନସଭାର ଶେଷ କାମଚଳା ଅଧିବେଶନ ଫେବୃଆରୀ 5ରୁ ଆରମ୍ଭ କରାଯିବ। ଏହା 13 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଏହି ଅଧିବେଶନ କାଳରେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଫେବୃଆରୀ 8 ତାରିଖରେ ଗୃହରେ 2024-25 ଆର୍ଥିକ ବର୍ଷର ପ୍ରଥମ 4 ମାସ ପାଇଁ 59,800 କୋଟି ଟଙ୍କାର ଲେଖା ଅନୁଦାନ ଆଗତ କରିବେ। ଏହାକୁ ମନ୍ତ୍ରିପରିଷଦ ବୈଠକରେ ଗତକାଲି ଅନୁମୋଦନ ମିଳିଛି। ନମ୍ବର 2, ମେଟ୍ରିକ ପରୀକ୍ଷା ପାଇଁ କଡ଼ା ବ୍ୟବସ୍ଥା। ଆଉ ଅଧଘଣ୍ଟା କି 45 ମିନିଟ୍ ନୁହେଁ, ଦେଢ଼ ଘଣ୍ଟା ପୂର୍ବରୁ ପରୀକ୍ଷା ହଲ୍କୁ ଏଣ୍ଟ୍ରି କରିବେ ମେଟ୍ରିକ ପରୀକ୍ଷାର୍ଥୀ। ଆସନ୍ତା 20 ତାରିଖରୁ ହେବାକୁ ଥିବା ମେଟ୍ରିକ ପରୀକ୍ଷାରେ କପି ରୋକିବାକୁ ଏଭଳି ନିଷ୍ପତ୍ତି ନେଇଛି ମାଧ୍ୟମିକ ଶିକ୍ଷା ବୋର୍ଡ। ଏହା ସହିତ ଶିକ୍ଷକ ଏବଂ କର୍ମଚାରୀଙ୍କ ପାଇଁ ବୋର୍ଡ ମୋବାଇଲ କଟକଣା ମଧ୍ୟ ଜାରି କରିଛି। ଆସନ୍ତା 20 ତାରିଖରେ ମେଟ୍ରିକ ପରୀକ୍ଷା। ଏହା ପୂର୍ବରୁ ମାଧ୍ୟମିକ ଶିକ୍ଷା ବୋର୍ଡ ନୂଆ ଫର୍ମୁଲା ଆଣିଛି। ଏଣିକି ଦେଢ଼ ଘଣ୍ଟା ପୂର୍ବରୁ ପରୀକ୍ଷା ହଲକୁ ପ୍ରବେଶ କରିବେ ପରୀକ୍ଷାର୍ଥୀ। ଅର୍ଥାତ୍ ସକାଳ 9ଟାରେ ପରୀକ୍ଷା ଥିବାବେଳେ 7:30ଟାରୁ ପରୀକ୍ଷା କେନ୍ଦ୍ରକୁ ଛଡ଼ାଯିବ। 8ଟା 15 ମିନିଟ୍ ପରେ ଆଉ କାହାକୁ ଛଡ଼ାଯିବ ନାହିଁ। ନମ୍ବର 3, ଓଡ଼ିଶାକୁ ମିଳିଲା ବଡ଼ ଉପହାର। ଗତକାଲି ସମ୍ବଲପୁରରୁ ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଇଆଇଏମ୍ ସ୍ଥାୟୀ କ୍ୟାମ୍ପସର ଲୋକାର୍ପଣ କରିଛନ୍ତି। ଏହା ସହିତ ଓଡ଼ିଶାକୁ ଭେଟି ଦେଇଛନ୍ତି 68,160 କୋଟି ଟଙ୍କାର 18ଟି ପ୍ରକଳ୍ପ, ଯେଉଁଥିରେ ସମ୍ବଲପୁର ରେଳ ଷ୍ଟେସନର ନବୀକରଣର ଶୁଭ ଦିଆଯାଇଛି। ଏହା ସହିତ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନକୁ ସୋନପୁର ଆଗକୁ ଲୋକାର୍ପିତ ହେବା ସହିତ ସୋନପୁରରୁ ପୁରୀକୁ ନୂଆ ଟ୍ରେନ୍ ଚଳାଚଳ କରିବାକୁ ଶୁଭାରମ୍ଭ ହୋଇଛି। ସେହିପରି ଏନ୍ଟିପିସିର ଦୁଇଟି ପ୍ରକଳ୍ପ ଲୋକାର୍ପଣ ସାଙ୍ଗକୁ ବ୍ରାହ୍ମଣୀ ନଦୀରେ ଦୁଇଟିକିଆ ପୋଲ ଉଦ୍ଘାଟନ, ଝାରସୁଗୁଡ଼ାର ପୁରାତନ ପୋଷ୍ଟ ଅଫିସକୁ ଐତିହ୍ୟ ପ୍ରକଳ୍ପ ଭାବରେ ଲୋକାର୍ପଣ ହୋଇଛି। ନମ୍ବର 4, ପ୍ରତି ଜିଲ୍ଲାରେ ହେବ ମେଡିକାଲ କଲେଜ। ନୂଆ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଏକ ବିଶେଷଜ୍ଞ କମିଟି ଗଠନ କରାଯିବ ବୋଲି ବଜେଟରେ ଘୋଷଣା କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ସରକାର 157ଟି ନୂଆ ମେଡିକାଲ କଲେଜ ଘୋଷଣା କରିଥିଲେ। ଏଥିରେ ମହାରାଷ୍ଟ୍ରରେ 2, ହିମାଚଳ ପ୍ରଦେଶରେ 3 ଓ ଉତ୍ତରପ୍ରଦେଶରେ 27 ମେଡିକାଲ କଲେଜ ସାମିଲ ରହିଛି। ପ୍ରତି ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା କରିବା ଏହା ଏକ ପାଇଲଟ ପ୍ରକଳ୍ପ। ଏହି ଆଧାରରେ ଦେଶର ସବୁ ଜିଲ୍ଲାରେ ମେଡିକାଲ କଲେଜ ଆରମ୍ଭ କରାଯିବ। ନମ୍ବର 5, ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଉଦ୍ଘାଟନ। ଓଡ଼ିଶା ଲେଖିଲା ନୂଆ ଇତିହାସ। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 2024 ଉଦ୍ଘାଟନ ହୋଇଛି ଶନିବାରଠାରୁ ଜନତା ମଇଦାନରେ। ଏହି କାର୍ଯ୍ୟକ୍ରମ ଲାଗି ଦେଶ ବିଦେଶରୁ 100ରୁ ଅଧିକ ଶିକ୍ଷାବିତ୍ ଯୋଗ ଦେଇଛନ୍ତି। 3 ଦିନ ଧରି ହେବାକୁ ଥିବା ଏହି ସମ୍ମିଳନୀରେ ମୋଟ 17ଟି ସେସନ ରହିଛି। ତେବେ ଏହି ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ସମ୍ମିଳନୀରେ ଉପସ୍ଥିତ ଥିବା ସମସ୍ତ ଲୋକମାନେ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ନମ୍ବର 6, ଆଡଭାନୀଙ୍କୁ ଭାରତ ରତ୍ନ ମିଳିବ। ବରିଷ୍ଠ ରାଜନେତା ତଥା ପୂର୍ବତନ ଉପପ୍ରଧାନମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀଙ୍କୁ ପ୍ରଦାନ କରାଯିବ ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତ ରତ୍ନ। ଏ ନେଇ ଏକ୍ସ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଲାଲକୃଷ୍ଣ ଆଡଭାନୀଙ୍କୁ ଭାରତ ରତ୍ନରେ ସମ୍ମାନିତ କରାଯିବା ବୋଲି ସୂଚନା ଦେଇ ମୁଁ ବହୁତ ଖୁସି ହୋଇଛି। ମୁଁ ମଧ୍ୟ ତାଙ୍କ ସହିତ କଥା ହୋଇ ତାଙ୍କୁ ଏହି ସମ୍ମାନ ପ୍ରଦାନ କରିଥିବାରୁ ଅଭିନନ୍ଦନ ଜଣାଉଛି। ନମ୍ବର 7, ଆଗକୁ ଆସୁଛି ଓଡ଼ିଶା ବଜେଟ୍। କେଉଁ ବିଭାଗ କେତେ ଟଙ୍କା ପାଇବ, ଏହା ଉପରେ ନଜର। ଗତକାଲି କ୍ୟାବିନେଟ୍ ଏବଂ ମନ୍ତ୍ରିପରିଷଦ ବୈଠକ ସରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ। ଆସନ୍ତା 5 ତାରିଖରୁ ବିଧାନସଭା ଅଧିବେଶନ ଏବଂ 8 ତାରିଖରେ ଘୋଷଣା ହେବ ବଜେଟ୍। ତେବେ ରାଜ୍ୟ ସରକାର ମଧ୍ୟବିତ୍ତ ପରିବାରମାନଙ୍କୁ ଖୁସି କରିବାକୁ କ'ଣ ବଡ଼ ପଦକ୍ଷେପ ନେଉଛନ୍ତି, ଏହା ଉପରେ ସମସ୍ତଙ୍କ ନଜର ରହିଛି। ରାଜ୍ୟ ସରକାର ରାଜ୍ୟରେ ଆରମ୍ଭ କରିଥିବା ବିଭିନ୍ନ ଯୋଜନାକୁ ନେଇ ରାଜ୍ୟବାସୀଙ୍କୁ କିଛି ଖୁସି ଖବର ମଧ୍ୟ ମିଳିପାରେ। ନମ୍ବର 8, ଓଡ଼ିଶାର କୌଣସି ଭାଇ ଭଉଣୀ କଚ୍ଚା ଘରେ ଆଉ ରହିବେ ନାହିଁ। ଓଡ଼ିଶାରେ 25 ଲକ୍ଷ ଘର ଦେଇଛନ୍ତି ପ୍ରଧାନମନ୍ତ୍ରୀ କହିଲେ। ଓଡ଼ିଶା ଆସିଥିଲେ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ସେ କହିଛନ୍ତି, ଓଡ଼ିଶାର 25 ଲକ୍ଷ ଲାଭାର୍ଥୀମାନେ ପକ୍କା ଘର ପାଇଛନ୍ତି। ଗରିବଙ୍କ ପାଇଁ ଆଉ 2 କୋଟି ଘର ତିଆରି କରାଯିବାକୁ ଘୋଷଣା ହୋଇଛି। କୌଣସି ବି ଭାଇ ଭଉଣୀ ଆଉ କଚ୍ଚା ଘରେ ରହିବେ ନାହିଁ। ଗରିବମାନଙ୍କୁ ଲାଭ ଦେବା ବିଜେପି ସରକାରର ପ୍ରାଥମିକତା ବୋଲି ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଅଭିଭାଷଣରେ କହିଛନ୍ତି। ସେହିପରି ପିଏମ୍ କିଷାନ ଯୋଜନାରେ ଓଡ଼ିଶାର 40 ଲକ୍ଷ ଚାଷୀଙ୍କୁ ଲାଭ ମିଳୁଛି। ପ୍ରତି ଚାଷୀଙ୍କ ଖାତାକୁ ବିଜେପି ସରକାର 30,000 ଟଙ୍କା ପଠାଉଛନ୍ତି। ପୂର୍ବରୁ ସରକାର ଓଡ଼ିଶାକୁ 36,000 କୋଟି ଟଙ୍କାର ଧାନ କିଣୁଥିଲେ, ଏବେ 1,10,000 କୋଟି ଟଙ୍କାର ଧାନ କିଣୁଛନ୍ତି। ନମ୍ବର 9, କମିଲା ଔଷଧର ମୂଲ୍ୟ। ରୋଗୀ ବିମାରରେ ପଡ଼ିଲେ ଗରିବ ସାଧାରଣ ଜନତା ଅର୍ଥ ଅଭାବରୁ ଆଉ ଘାଣ୍ଟି ହେବେ ନାହିଁ। ଏଥିପାଇଁ ସରକାର ବିଭିନ୍ନ ସମୟରେ ଗରିବଙ୍କ ଲାଗି ବିଭିନ୍ନ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରିଛନ୍ତି। କରୋନା ମହାମାରୀ ପରେ ଦେଶର ବିଭିନ୍ନ ମେଡିସିନର ଦାମ ଏବଂ ମେଡିକାଲ କଲେଜ ଖର୍ଚ୍ଚ ଦୁଇ ଗୁଣ ଅଧିକ ହୋଇଛି। କିନ୍ତୁ ଏବେ ଏ ଦିଗରେ ମୋଦି ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି, ଯେଉଁ କାରଣରୁ ସୁଗାର, ପେନ୍ କିଲର, ଜ୍ୱର, ହୃଦରୋଗ, ଆଣ୍ଠୁଗଣ୍ଠି ଯନ୍ତ୍ରଣା ଏବଂ ସଂକ୍ରମଣ ମେଡିସିନ ଗୁଡ଼ିକ ଶସ୍ତା ହୋଇଛି। ମିଳିଥିବା ସୂଚନା ଅନୁସାରେ କେନ୍ଦ୍ର ସରକାର 39 ମେଡିସିନର ଦାମ ପୁନର୍ଧାର୍ଯ୍ୟ କରିଛନ୍ତି। ଏହା ସହିତ ଚାରି ବିଶେଷ ମେଡିସିନକୁ ମଧ୍ୟ ମଞ୍ଜୁରୀ ମିଳିଛି। ନମ୍ବର 10, ଭାରତରେ ଡରାଇଲାଣି କ୍ୟାନ୍ସର। 2022ରେ ଭାରତରେ ଚିହ୍ନଟ ହୋଇଛନ୍ତି 14.1 ଲକ୍ଷ ନୂଆ କ୍ୟାନ୍ସର ମାମଲା। ଏପରିକି ଏହି ରୋଗ ହେତୁ 9.1 ଲକ୍ଷରୁ ଅଧିକ ଲୋକ ମୃତ୍ୟୁବରଣ କରିଛନ୍ତି। କର୍କଟ ରୋଗକୁ ନେଇ ଏପରି ଚିନ୍ତାଜନକ ରିପୋର୍ଟ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ହୁ। ଏହାରି ମଧ୍ୟରେ ପୁରୁଷମାନଙ୍କଠାରେ ଓଠ, ପାଟି ଏବଂ ଫୁସଫୁସ କର୍କଟ ସର୍ବାଧିକ ରହିଛି। ନୂଆ ମାମଲା ଯଥାକ୍ରମେ 15.6% ରହିଥିବା ଜଣାପଡ଼ିଛି। ଏହା ସହିତ ମହିଳାମାନଙ୍କ ମଧ୍ୟରେ ସ୍ତନ କର୍କଟ ଏବଂ ଗର୍ଭାଶୟ କର୍କଟ ଅଧିକ ଦେଖାଯାଉଛି। ନମ୍ବର 11, ତେଲେଙ୍ଗାନା ସରକାର ମହିଳାମାନଙ୍କର ଏସ୍ଏଚ୍ଜି ଗ୍ରୁପମାନଙ୍କୁ ଦେଲେ ଖୁସି ଖବର। ମହିଳାମାନଙ୍କ ପାଇଁ ଖୁସି ଖବର ଦେଇଛନ୍ତି ତେଲେଙ୍ଗାନା ସରକାର। ବିଶେଷ କରି ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ଚିନ୍ତା କରିଛନ୍ତି ସରକାର। ଏଭଳି ଏକ କାର୍ଯ୍ୟକ୍ରମ ବା ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ଅନେକ ଲାଭ ମିଳିବ। ଏଣିକି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ମାଗଣା ଟ୍ରେନିଂ ଦିଆଯିବ ସରକାରଙ୍କ ତରଫରୁ। ମଣ୍ଡଳ ସ୍ତରରେ କିମ୍ବା ଜିଲ୍ଲା ସ୍ତରରେ ଏହି ତାଲିମ ପ୍ରଦାନ କରାଯିବ। ସିଲେଇ କରିବା, ଲୁଗା ବୁଣିବା ଆଦି ଟ୍ରେନିଂ ଦିଆଯିବ। ତେଲେଙ୍ଗାନା ସରକାର ପଞ୍ଚାୟତିରାଜ ବିଭାଗ ପୂର୍ବ ନିର୍ଦ୍ଦେଶ ଅନୁସାରେ ରାଜ୍ୟର ସମସ୍ତ ପୋଲିସ ୟୁନିଫର୍ମ ପୋଷାକ ଗୁଡ଼ିକ ଏଣିକି ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନଙ୍କୁ ଦିଆଯିବ ତିଆରି କରିବାକୁ। ନମ୍ବର 12, ଫେବୃଆରୀ 27ରେ ରାଜ୍ୟସଭା ନିର୍ବାଚନ। ଫେବୃଆରୀ 27 ତାରିଖରେ ଅନୁଷ୍ଠିତ ହେବ ରାଜ୍ୟସଭା ନିର୍ବାଚନ। 15ଟି ରାଜ୍ୟର 56ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବା ନେଇ ମୁଖ୍ୟ ନିର୍ବାଚନ କମିଶନଙ୍କ ଦ୍ୱାରା ତାରିଖ ଘୋଷଣା କରାଯାଇଛି। ଆସନ୍ତା ଏପ୍ରିଲ 3 ତାରିଖରେ ପ୍ରଶାନ୍ତ ନନ୍ଦ, ଅଶ୍ୱିନୀ ବୈଷ୍ଣବ ଓ ଅମର ପଟ୍ଟନାୟକଙ୍କ ରାଜ୍ୟସଭା କାର୍ଯ୍ୟକାଳ ଶେଷ ହେଉଛି। ତେଣୁ ଫାଙ୍କା ପଡ଼ିବାକୁ ଥିବା ତିନୋଟି ଆସନରେ ନିର୍ବାଚନ ହେବ। ଫେବୃଆରୀ 8ରେ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଫେବୃଆରୀ 15 ତାରିଖ ସୁଦ୍ଧା ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିବେ। ଫେବୃଆରୀ 16ରେ ନାମାଙ୍କନ ପତ୍ର ଯାଞ୍ଚ ଏବଂ ଫେବୃଆରୀ 20 ତାରିଖ ସୁଦ୍ଧା ନାମାଙ୍କନ ପତ୍ର ପ୍ରତ୍ୟାହାର, ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଯିବ। ଫେବୃଆରୀ 27ରେ ରାଜ୍ୟସଭା ନିର୍ବାଚନ ପାଇଁ ମତଦାନ ହେବ, ଫଳାଫଳ ପ୍ରକାଶ ମଧ୍ୟ ପାଇବ। ନମ୍ବର 13, କେନ୍ଦ୍ର ସରକାରଙ୍କର ବଡ଼ ନିଷ୍ପତ୍ତି, 2 ବର୍ଷ ବଢ଼ିଲା ସବସିଡି। ପିଏମ୍ ମୋଦିଙ୍କ ଅଧ୍ୟକ୍ଷତାରେ ପିଡିଏସ୍ ମାଧ୍ୟମରେ ବଣ୍ଟନ କରାଯାଉଥିବା ଅନ୍ତ୍ୟୋଦୟ ଅନ୍ନ ସ୍କିମ୍ ପରିବାରମାନଙ୍କ ପାଇଁ ଚିନି ସବସିଡି ଯୋଜନାକୁ ଆଉ 2 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଅନୁମୋଦନ ଦିଆଯାଇଛି। ତେବେ ଏହି ଯୋଜନାରେ ଅନ୍ତ୍ୟୋଦୟ ଅନ୍ନ ସ୍କିମ୍ରେ ଚିନି ଉପରେ ପ୍ରତି ମାସରେ 18.50 ପଇସା ସବସିଡି ପ୍ରଦାନ କରୁଛନ୍ତି କେନ୍ଦ୍ର ସରକାର। ଅନ୍ୟପଟେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ସରକାର ମାଗଣା ରାସନ ଦେଉଛନ୍ତି। ନମ୍ବର 14, ଶୀଘ୍ର କରନ୍ତୁ ଆବେଦନ, ସରିଆସୁଛି ସମୟ। ରାଜ୍ୟ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କାଳିଆ ସ୍କଲାରସିପ୍ 2023-24 ପାଇଁ ଅନଲାଇନ୍ ଆବେଦନ ବୃଦ୍ଧି କରିଛନ୍ତି। କାଳିଆ ସ୍କଲାରସିପ୍ ପାଇବାକୁ ହେଲେ ଯୋଗ୍ୟ ବିବେଚିତ ହୋଇପାରିବେ କୃଷକଙ୍କର ପିଲାମାନେ। ତେବେ ଏଥିରେ ଆବେଦନ ଅବଧିକୁ ଜାନୁଆରୀ 31ରୁ ଏବେ ଫେବୃଆରୀ 8 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି, ଯାହାର ସମୟସୀମା ସରି ଆସୁଛି। ଏହାରି ଭିତରେ ଆବେଦନ କରିବାକୁ ପଡ଼ିବ। ସୂଚନା ମୁତାବକ, ସରକାର ଏମବିବିଏସ୍ ଏହା ସହିତ ବିଡିଏସ୍ ଛାତ୍ରଛାତ୍ରୀମାନଙ୍କ ପାଇଁ ବାର୍ଷିକ 37,950 ଟଙ୍କା ସ୍କଲାରସିପ୍ ରଖିଛନ୍ତି। ବି ଫାର୍ମ ଛାତ୍ରଛାତ୍ରୀମାନଙ୍କୁ ବାର୍ଷିକ 35,000 ଟଙ୍କା। ସେହିପରି ନର୍ସିଂ ଛାତ୍ରଛାତ୍ରୀଙ୍କ ପାଇଁ 19,450 ଟଙ୍କା ରଖାଯାଇଛି ସ୍କଲାରସିପ୍।
ବିଏସ୍ସି ନର୍ସିଂ ଛାତ୍ରଛାତ୍ରୀଙ୍କୁ 14,650 ଟଙ୍କା। ଏହା ସହିତ ଡିଏମ୍ଆଇଟି ଛାତ୍ରଛାତ୍ରୀମାନଙ୍କୁ 18,000 ଟଙ୍କା ମିଳିବ ସବସିଡି ବର୍ଷକୁ। ନମ୍ବର 15, କେତେ ଖର୍ଚ୍ଚ ହେଉଛି ଭାରତ ଯୋଡ଼ ଯାତ୍ରାରେ, ଆସିଲା ହିସାବ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା ସମ୍ପର୍କରେ ଏକ ବଡ଼ ତଥ୍ୟ ସାମ୍ନାକୁ ଆସିଛି। 2022-23 ମସିହାରେ କନ୍ୟାକୁମାରୀରୁ କାଶ୍ମୀର ଅଭିମୁଖେ ଯାତ୍ରା ପାଇଁ ମୋଟ 71.80 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା। 145 ଦିନ ଧରି ଚାଲିଥିଲା ଭାରତ ଯୋଡ଼ ଯାତ୍ରା। ଜାନୁଆରୀ 30 ତାରିଖରେ ଶ୍ରୀନଗରରେ ଏହା ଶେଷ ହୋଇଥିଲା। ଏହି ଯାତ୍ରା ପାଇଁ ପ୍ରତିଦିନ ହାରାହାରି 39 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। 2022-23 ଆର୍ଥିକ ବର୍ଷ ପାଇଁ ନିର୍ବାଚନ ଆୟୋଗଙ୍କ ନିକଟରେ କଂଗ୍ରେସ ପାର୍ଟି ଦ୍ୱାରା ଦାଖଲ କରାଯାଇଥିବା ବାର୍ଷିକ ଅଡିଟ୍ ରିପୋର୍ଟରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ହାରାହାରି ଗୋଟିଏ କିଲୋମିଟର ଚାଲିବାକୁ ହେଲେ କଂଗ୍ରେସ ଖର୍ଚ୍ଚ କରୁଛି 1.5 ଲକ୍ଷ ଟଙ୍କା। ନମ୍ବର 16, ମନରେଗା ଶ୍ରମିକମାନଙ୍କ ପାଇଁ ବଡ଼ ଘୋଷଣା କଲେ ମମତା ବାନାର୍ଜୀ। କେନ୍ଦ୍ର ସରକାରଙ୍କୁ ସମାଲୋଚନା କରୁଥିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏଥର ବଡ଼ ଘୋଷଣା କରିଛନ୍ତି। ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ବଡ଼ ଘୋଷଣା କରିଛନ୍ତି ଯେ ଫେବୃଆରୀ 21 ତାରିଖ ସୁଦ୍ଧା ରାଜ୍ୟରେ 21 ଲକ୍ଷ ମନରେଗା କର୍ମଚାରୀଙ୍କୁ ନିଜ ପାଣ୍ଠିରୁ ପାରିଶ୍ରମିକ ଯୋଗାଇ ଦିଆଯିବ। ନମ୍ବର 17, ସୋମବାର ଦିନ ଝାଡ଼ଖଣ୍ଡ ବିଧାନସଭାରେ ଫ୍ଲୋର ଟେଷ୍ଟ। ହେମନ୍ତ ସୋରେନଙ୍କୁ ଗିରଫ କରାଯିବା ପରେ ଝାଡ଼ଖଣ୍ଡର ନୂତନ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଚମ୍ପେଇ ସୋରେନ। ତେବେ ଏଥିପାଇଁ ତାଙ୍କୁ ପରୀକ୍ଷା ଦେବାକୁ ପଡ଼ିବ। ଫେବୃଆରୀ 5 ତାରିଖ ସୋମବାର ଦିନ ଆସ୍ଥା ଭୋଟର ସମ୍ମୁଖୀନ ହେବାକୁ ଯାଉଛନ୍ତି ସେ। ତେବେ ଉପମୁଖ୍ୟମନ୍ତ୍ରୀ ଚମ୍ପେଇ ସୋରେନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରଥମ କ୍ୟାବିନେଟ୍ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ମେଣ୍ଟର 40 ଜଣ ବିଧାୟକଙ୍କୁ ତେଲେଙ୍ଗାନା ରାଜଧାନୀ ହାଇଦ୍ରାବାଦରୁ ପଠାଯିବା ପରେ ରାଜ୍ୟରେ ରାଜନୈତିକ ନାଟକ ଆରମ୍ଭ ହୋଇଥିବା ଜଣାପଡ଼ିଛି। ନମ୍ବର 18, 29 ଟଙ୍କାରେ ଭାରତ ରାଇସ୍। ଦରଦାମ ବୃଦ୍ଧି ପାଇଁ ଏବେ ସରକାର ଜନସାଧାରଣମାନଙ୍କୁ ଆଶ୍ୱସ୍ତି ଦେବାକୁ ଭାରତ ବ୍ରାଣ୍ଡକୁ ଆଗକୁ ଆଣୁଛନ୍ତି। ଏହା ଅଧୀନରେ ଆସନ୍ତା ସପ୍ତାହରୁ ଶସ୍ତା ହେବ ଚାଉଳ, ବିକ୍ରି ହେବ 29 ଟଙ୍କା ହିସାବରେ। ଏହା ସହିତ ଶୁକ୍ରବାର ଦିନ ବ୍ୟବସାୟୀମାନଙ୍କୁ ମଧ୍ୟ ବଡ଼ ନିର୍ଦ୍ଦେଶ ଦେଇଛନ୍ତି ସରକାର। ସେମାନଙ୍କ ପାଖରେ ଗଚ୍ଛିତ ଥିବା ଷ୍ଟକକୁ ଜଣାଇବାକୁ ଖାଦ୍ୟ ସଚିବ ଏନେଇ କହିଛନ୍ତି। ତେବେ ଆସନ୍ତା ସପ୍ତାହରୁ କିଲୋ ପ୍ରତି 29 ଟଙ୍କା ହିସାବରେ ଚାଉଳ ବିକିବେ ସରକାର। ଭାରତ ରାଇସ୍ କେନ୍ଦ୍ରୀୟ ଭଣ୍ଡାରର ରିଟେଲ ଚେନ୍ରେ ଉପଲବ୍ଧ ହେବ। ଏହା ସହିତ ଇ-କମର୍ସ ପ୍ଲାଟଫର୍ମ ଗୁଡ଼ିକରେ ମଧ୍ୟ ଚାଉଳ ମିଳିବ। ଚାଉଳ ଭାରତ ବ୍ରାଣ୍ଡ ଏବଂ 5 କିଲୋରୁ 10 କିଲୋ ଲୋକମାନଙ୍କୁ ମିଳିବ। ନମ୍ବର 19, ଲୁଣ ବଢ଼ାଉଛି କ୍ୟାନ୍ସର ଆଶଙ୍କା। ଲୁଣ ସ୍ୱାଦ ଖାଦ୍ୟରେ ବଢ଼ାଇଥାଏ। ଲୁଣ ବିନା ସବୁକିଛି ଫିକା। ଏହାରି ମଧ୍ୟରେ ଲୁଣକୁ ନେଇ ମଧ୍ୟ ସାଂଘାତିକ ତଥ୍ୟ ଆସିଛି। ଅନେକ ଗମ୍ଭୀର ରୋଗର କାରଣ ମଧ୍ୟ ଏହି ଲୁଣ। ବିଶ୍ୱର ଅଧିକାଂଶ ଜନସଂଖ୍ୟା ଆବଶ୍ୟକତାଠାରୁ ଅଧିକ ଦୁଇଗୁଣ ଲୁଣ ଖାଉଥିବା ଜଣାପଡ଼ିଛି। ଏହାରି ମଧ୍ୟରେ ଲୁଣ ଖାଇବା ଦ୍ୱାରା କ୍ୟାନ୍ସର ଆଶଙ୍କା ଅଧିକ ଥାଏ ବୋଲି ଏକ ଅନୁସନ୍ଧାନରୁ ଜଣାପଡ଼ିଛି। ପ୍ରତିଦିନ ବ୍ୟବହାର କରାଯାଉଥିବା ସାଧାରଣ ଲୁଣରେ କ୍ୟାନ୍ସର ସୃଷ୍ଟିକାରୀ ମାଇକ୍ରୋପ୍ଲାଷ୍ଟିକ୍ ରହିଛି। ନମ୍ବର 20, 5 ସମନ ପରେ ମଧ୍ୟ ହାଜର ହେଲେନି କେଜରିୱାଲ, କୋର୍ଟଙ୍କ ଦ୍ୱାରସ୍ଥ ହେଲେ ଇଡି। ଅବକାରୀ ଦୁର୍ନୀତି ମାମଲାରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଏବେ ମୁସ୍କିଲ ବଢ଼ିବାରେ ଲାଗିଛି। ବାରମ୍ବାର ସମନ ସତ୍ତ୍ୱେ ମଧ୍ୟ ସେ ହାଜର ନହେବାରୁ ଏବେ ଇଡି ଅରବିନ୍ଦ କେଜରିୱାଲଙ୍କ ବିରୋଧରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ଏହି ମାମଲା କୋର୍ଟରେ ଫେବୃଆରୀ 7 ତାରିଖରେ ଶୁଣାଣି କରିବାକୁ ଦିନ ଧାର୍ଯ୍ୟ ହୋଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଆଇପିସି ଧାରା 147 ଆଧାରରେ ଇଡି ମାମଲା ରୁଜୁ କରିଥିବା ଜଣାପଡ଼ିଛି। ନମ୍ବର 21, କାଲି ମରିଥିଲେ, ଆଜି ବଞ୍ଚିଗଲେ। କଣ୍ଟ୍ରୋଭର୍ସି ଅଭିନେତ୍ରୀ ପୁନମ ପାଣ୍ଡେ ତାଙ୍କ ମୃତ୍ୟୁ ଖବରକୁ ନେଇ ହଇଚଇ ସୃଷ୍ଟି ହୋଇଥିଲା। ତେବେ ଏହାରି ମଧ୍ୟରେ ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ମଧ୍ୟ ପଡ଼ିଛି। ଏନେଇ ପୁନମ ନିଜେ ଜଣାଇଛନ୍ତି। ସେ ଅଭିନେତ୍ରୀ କହିଛନ୍ତି କି ମୁଁ ମରିନାହିଁ, ମୁଁ ଜୀବିତ ଅଛି। ପୁନମ ନିଜେ ତାଙ୍କର ଇନଷ୍ଟାଗ୍ରାମ ଲାଇଭ୍ ଆସି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ଦେଇଛନ୍ତି। ତାଙ୍କର ମୃତ୍ୟୁ ଖବର ସମ୍ପୂର୍ଣ୍ଣ ମିଛ ବୋଲି ସେ କହିଛନ୍ତି। ସର୍ଭାଇକାଲ କ୍ୟାନ୍ସରରେ ତାଙ୍କର ମୃତ୍ୟୁ ହୋଇନାହିଁ। ସେ ଆହୁରି କହିଛନ୍ତି କି ତାଙ୍କର ବର୍ତ୍ତମାନ ସୁଦ୍ଧା କ୍ୟାନ୍ସର ହୋଇନାହିଁ ବୋଲି ସେ କହିଛନ୍ତି। ନମ୍ବର 22, ଇମ୍ରାନ ଖାନଙ୍କୁ 7 ବର୍ଷ ଆଉ ଜେଲ ଦଣ୍ଡ। ପାକିସ୍ତାନର ଏକ ଅଦାଲତ ଶନିବାର ଦିନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏବଂ ତାଙ୍କ ପତ୍ନୀ ବୁଶରା ବିବିଙ୍କୁ ଜେଲ ଦଣ୍ଡାଦେଶ ଶୁଣାଇଛନ୍ତି। ଅଣ ଇସଲାମିକ ବିବାହ ମାମଲାରେ କୋର୍ଟ ଉଭୟଙ୍କୁ 7 ବର୍ଷ ଜେଲ କାରାଦଣ୍ଡ ଦେଇଛନ୍ତି। ନମ୍ବର 22, ଫେବୃଆରୀ 8ରେ ପାକିସ୍ତାନରେ ନିର୍ବାଚନ। ଫେବୃଆରୀ 8 ତାରିଖରେ ପାକିସ୍ତାନରେ ହେବାକୁ ଥିବା ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି ଶେଷ ହୋଇଛି। ଏ ସମ୍ପର୍କରେ ପାକିସ୍ତାନର ମୁଖ୍ୟ ନିର୍ବାଚନ କମିଶନ ସିକନ୍ଦର ରାଜ ଘୋଷଣା କରିଛନ୍ତି। ଦେଶର ବିଭିନ୍ନ ସ୍ଥାନରେ ହିଂସା ସତ୍ତ୍ୱେ ଏହି ତାରିଖରେ ନିର୍ବାଚନ ହେବ ବୋଲି ସେ କହିଛନ୍ତି। ତେବେ ନିର୍ବାଚନ କମିଶନରଙ୍କ ଏହି ଘୋଷଣା ଚାଲିଥିବା ବେଳେ ନିର୍ବାଚନ କମିଶନ ଅଫିସ ପାର୍ଟି ଆଗରେ ମଧ୍ୟ ବୋମା ବିସ୍ଫୋରଣ ହୋଇଛି। ବର୍ତ୍ତମାନ ସୁଦ୍ଧା ନିର୍ବାଚନ ତାରିଖ ଘୋଷଣା ହେବାଠାରୁ 68ଟି ବୋମା ବିସ୍ଫୋରଣ ହୋଇଛି ପାକିସ୍ତାନରେ।